ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ତ ଏବେ ଗାଧେଇକି ପଳେଇ ଆସିଛି। ଗାଧେଇ ଆସିଲା ପରେ ତ ଏବେ ଠାକୁର ପୂଜା ମୁଁ ଅଲରେଡ଼ି କରିଦେଇଛି। ତାପରେ ଆଜି ବହୁତ ସାରା ବି କାମ ବି ଥିଲା। ତ ଯେତିକି ସବୁ ଡ୍ରେସ୍ ତାକୁ ସବୁ ସଫା କଲି। ତାକୁ ଏବେ ମୁଁ ଶୁଖେଇନି, କିଛି କିଛି ଶୁଖେଇ ଦେଇଛି ଆଉ କିଛି ଶୁଖେଇନି, କାହିଁକିନା ଶୁଖେଇବାର ତ ଜାଗା ହିଁ ନାହିଁ। ତ ଯେତିକି ଜାଗା ଥିଲା ସେତିକି ଶୁଖେଇ ଦେଇଛି, ଆଉ କିଛି କିଛି ଏବେ ଅଛି। ଗୋଟେ ପିଲା ଦେଖନ୍ତୁ, ସେ କ'ଣ କରିଛି। ସେ ସ୍କୁଲ ଆସିକି ତ ତା ଡ୍ରେସ୍ ଚେଞ୍ଜ କରିଦେଇଛି। ତ ସ୍କୁଲ ଆସିକି, ରହ ମୁଁ ଗାଧେଇ ଦେବି, ଡ୍ରେସ୍ ପିନ୍ଧିନା। ସେ ସ୍କୁଲ ଆସିକି, ତୁ କ'ଣ ପାଇଁ ଆଗୁଆ ଗାଧେଇବୁ, ତୁ ମୋ ସହିତ ଗାଧେଇବୁ, ତୁ କ'ଣ ପାଇଁ ଆଗୁଆ ଗାଧେଇଲୁ, ସେ ମୋତେ ଏତେ ସାରା କୋଶ୍ଚିନ୍ କରୁଛି। ତ କାହିଁକିନା ମୁଁ ଆଜି ଡ୍ରେସ୍ ସଫା କଲାବେଳକୁ ମୋର ଶାଢ଼ୀ ପୁରା ଓଦା ହେଇଗଲା, ତ ସେଇଥିପାଇଁ ମୁଁ ଆଗୁଆ ଗାଧେଇ ଦେଇଛି। ତ ଝିଅର ମୋର ସେ ଥିଲେ ସାଙ୍ଗ ହେଇ ଗାଧଉଛୁ ନା। ତ ଚାଲନ୍ତୁ ଏବେ ଯିବା, ତାକୁ ଆଗ ମୁଁ ଗାଧେଇ ଦିଏ। ଟାଇମ୍ ବି ଆସିକି 12ଟା ପାଖାପାଖି ହେଲାଣି। ତ ରୋଷେଇ ବି ମୁଁ ଆଜି କିଛି କରିନି, ଭାତ କରିଛି ଆଉ ଭଜା ଗୋଟେ, ଆଳୁ ବାଇଗଣ ଟମାଟୋ ଭଜା କରିଛି, ଆଉ କିଛି ଭଜା କରିନି। ଏବେ ଝିଅକୁ ଗାଧେଇ ସାରିଲା ପରେ ଏବେ ଆସିକି ଆଉ ଗୋଟେ କିଛି ଭଜାଟେ କରିବି, ତାପରେ ଖାଇବୁ। ଆଉ ଠାକୁର ପୂଜା ତ ମୋର ସରିଯାଇଛି। ଏବେ ଯାଉଛି, ଆଗ ଝିଅକୁ ମୁଁ ଗାଧେଇ ଦେଇକି ଆସେ। କବାଟ ଟାଣ, କବାଟ ଟାଣୁନୁ। ତ କେତେ ଲୋକ ସବୁ ପତ୍ର ବୋହି ବୋହି ଯାଉଛନ୍ତି, ଜଙ୍ଗଲରୁ ଆଣୁଛନ୍ତି ପତ୍ର ସବୁ। ତ ଏତିକି ସବୁ ଆଜି ସଫା ହେଇଛି ନା, ଏଗୁଡ଼ା ଶୁଖିନି କିଛି। ତାପରେ ବାଲ୍ଟିରେ ଥୁଆ ହେଇଛି। ଏ ଟାୱେଲଟା ଆଣୁନୁ, ରହ ମୁଁ ନେଇକି ଯାଉଛି। କୁଆଡ଼େ ଗଲା କି ଟାୱେଲ? ଚલો। ଏ ତୁ କୁକୁଡ଼ା କ'ଣ ପାଇଁ ଏମିତି କରୁଛୁ? ହାଇ, ଏଟା ଧର, ଧର ଏଟା। କୋଉଠି ଗାଧେଇବୁ ଖରାରେ? ହଉ, ମୁଁ ବାଲ୍ଟିରେ ପାଣି ଆଣେ। ସେ ବାଲ୍ଟିରେ ତ ଲୁଗା ଗୁରା ଅଛି, ମୁଁ ତାକୁ କାଢ଼ିକି ଆଣୁଛି ବାଲ୍ଟି। ହେଲା, ଟାଇମ୍ ବି ଆସିକି 11:30 12ଟା ହେଲାଣି। ଝିଅ କହୁଛି ମୁଁ ଖରାରେ ଗାଧେଇବି। ତ ବାଲ୍ଟିରେ ଲୁଗା ଗୁରା ଅଛି, ଲୁଗା ଗୁରାକୁ କାଢ଼ିଦେବି ଆଉ ବାଲ୍ଟି ନେଇକି ଯିବି, ଝିଅକୁ ଗାଧେଇଦେବି। ତ ସାଙ୍ଗମାନେ, ମୁଁ ଯେତେବେଳକୁ ଆଜି ଗାଧଉଥିଲି ନା, ତ ଏଇ ସାଇଡ଼୍ରେ ଗୋଟେ ଚୁଚୁନ୍ଦ୍ରା ଆସିଲା। ତ ଏଇ ଚୁଚୁନ୍ଦ୍ରା ଗୁରା ମୋର ବହୁତ ସାରା କାମ ବଢ଼ଉଛନ୍ତି, ତ ତାକୁ ମୁଁ ଏଇଠି ଘୋଡ଼େଇ ଦେଇଛି। କାଢ଼ିବିନି କ'ଣ? ଏ ଚୁଚୁନ୍ଦ୍ରା ହେଇକି ଘରେ ସବୁ ଆଳୁକୁ କାଟି ଦେଉଛି, ଲୁଗାପତ୍ର ସବୁ କାଟି ଦେଉଛି। ସବୁ ମୁଁ କାଢ଼ିନି, କାଢ଼ି ଯେତିକି ସବୁ ଘାସ ଦିଆହେଇଛି ନା, ସେ ଘାସରେ ହିଁ ସେ ଚୁଚୁନ୍ଦ୍ରା ମୂଷା ସବୁ ରହୁଛନ୍ତି। ତ ସେଇଗୁଡ଼ା ହିଁ ଆସୁ ଘର ପଟେ ପଳେଇ ଆସୁଛନ୍ତି। କ'ଣ ଛୋଟଟା, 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 ତୁ କାଢ଼ୁନୁ ତାକୁ। ଆଲୋ, କୁଆଡ଼େ ଗଲା? ଏଇଠି ଥିଲା, ମୁଁ ପା ତାକୁ ଘୋଡ଼େଇଥିଲି, ସେ ପଳେଇଲା ତାହେଲେ କୁଆଡ଼େ? ତାକୁ ମୁଁ ଘୋଡ଼େଇଥିଲି, ଗୋଟେ ପୁରା ଛୋଟ ଚୁଚୁନ୍ଦ୍ରାଟି। ହଉ ଚାଲ, ବାଲ୍ଟି ଆଣ, ମୁଁ ପାଣି। ଭଜା ପାଇଁ ପରିବା ସବୁ କାଟି ଦେଇଛି, ଆଳୁ, ଫୁଲକୋବି ଆଉ ବରଗଡ଼ି। ତ କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ବି ପକାଇ ଦେଇଛି। ଚାଲନ୍ତୁ ଏ ଭଜାଟା କରେ, ତାପରେ ଖାଇବୁ ଏବେ ଆଉ ଝିଅର ମୋର। ଭଜା ତ ଏବେ ମୁଁ ବସେଇଦେଲି। ତ ଆଜି ତ ହେଉଛି ଶନିବାର ନା, ଯାହା ହେବ ଏଇ ଦିନ ବେଳକୁ ହିଁ ଭାତ ଖିଆ ହେବ, ରାତିରେ ତ ଖିଆ ହେବନି। ତ ସନ୍ଧ୍ୟା ପାଇଁ କ'ଣ କରିବି? ସନ୍ଧ୍ୟା ପାଇଁ ଏବେ ମୁଁ ଯାଉଛି ଆଉ ଦୁଇଟା ତଡ଼କାକୁ ବତୁରେଇ ଦିଏ, କାହିଁକିନା ଇଏ ଦେଖନ୍ତୁ ତଡ଼କା। ଗୋଟେ ସୁଟ୍ଟେ ପିନ୍ଧିଦେ, ସେ ଡ୍ରେସ୍ର ସୁଟ୍ଟା ଆଣୁନୁ। ଆଉ ତୁ ଖୋଲିଦେ ଏଇଟା ତାହେଲେ, ଯୋଉଟା ତୋର ଇଚ୍ଛା ତୁ ସେଇଟା ପିନ୍ଧ। ହଉ, ମୁଁ ଯାଉଛି। ତଡ଼କା ତ ମୁଁ ଫାଇନାଲି ବତୁରେଇ ଦେଲି ପାଣିରେ। ତ କାହାକୁ କେଜାଣି କେମିତି ତଡ଼କା ଭଲ ଲାଗେ କି ନାହିଁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ତଡ଼କା। ଆଳୁ, ବରଗଡ଼ି ଆଉ ଯେଉଁ ଫୁଲକୋବି। ଝିଅ ମୋତେ କହୁଥିଲା କ'ଣ କି, ଆଉ ତୁ ମାମା ଖାଲି ଆଳୁ ଭଜା କରିବୁ। ତ ଆଳୁ ଭଜା ଖାଲି କଲେ ନା, ତ ଫୁଲକୋବି ଆଉ ଯେଉଁ ବରଗଡ଼ି ଗୁଡ଼ା ପୁରା ଶୁଖି ଯାଉଥିଲା। ତ ଏବେ ମୁଁ ଭଜା କଲି ଆଳୁ, ଫୁଲକୋବି ଆଉ ବରଗଡ଼ି ଭଜା, କାହିଁକିନା ସବୁବେଳେ ଆଳୁଟା ଖାଇବାଟା କ'ଣ ଠିକ୍ କି? ସବୁବେଳେ ଆଳୁ ଖାଇବା ଠିକ୍ ନୁହେଁ। ସେ କହିବ ଖାଲି ମୋତେ ଆଳୁ ଭଜା, ଖାଲି ଆଳୁ ଭଜା। ଡାଲି ବି ତାର ପସନ୍ଦ ନାହିଁ, ସେ କହିବ ମୋତେ ଖାଲି ଆଳୁ ଭଜା। ଏପଟେ କରିଛି ଗୋଟେ ଆଳୁ ବାଇଗଣ ତରକାରୀଟେ। ତ ଦେଖନ୍ତୁ, ଏ ପୁରା ଭଜା କରିଦେଇଛି, ଯାହା କରିଦେଇଛି ଟମାଟୋ ପକେଇକି। ଭୋକ ପ୍ରବଳ ହେଲାଣି, ତ କେତେବେଳକୁ ଭଜାଟା ହେବ? ଆଜି ପୁରା ସାଧା ସାଧା ଭଜା, ଯେହେତୁ ଶନିବାର। ହଉ, ଟିକେ ଟିକେ ସିଝିଯିବ, ଫୁଲକୋବିରା ସିଝିନି। ମୁଁ ନେଇ ଆସିଛି ଭାତ, ମୋର ଆଜି ଅଲଗା ଭାତ ଆଣୁଛି, ଇସିର ଆଜି ଅଲଗା ଭାତ ଆଣୁଛି। ତ ଏଇପଟେ ଭଜା, ଆଳୁ ବାଇଗଣ ଫୁଲକୋବି ତ ଭଜା କଲି। ତ ଇଏ ହେଉଛି ଆଳୁ ବାଇଗଣ ଟମାଟୋ।
ସରି, ଇଏ ହେଉଛି ଫୁଲକୋବି ଆଳୁ ଯେଉଁ ବରବଡ଼ି, ସିଏ ହେଉଛି ଆଳୁ, ବାଇଗଣ, ଟମାଟୋ। ଚାଲନ୍ତୁ ଏବେ ଖାଇବାର ଷ୍ଟାର୍ଟ କରିବା। ତ କାହିଁକି ମୁଁ ତାକୁ ଅଲଗା ଭାତ ଦେଇଛି ନା, ସେ ମୋ ସହିତ ଖାଇଲେ ସେ କ'ଣ କରେ କି, ତ ସେ କେତେ କମ୍ ଖାଇଲା କି ଅଧିକ ଖାଇଲା ମୁଁ କିଛି ଜାଣିପାରେନି। ତ ସେଇଥିପାଇଁ ଆଜି ଇସିକୁ ମୁଁ ସେତିକି ଭାତ ଦେଇଛି, ତ ବହୁତ କମ୍ ଭାତ ଦେଇଛି। ତା ପାଇଁ ଅଲଗା ଦେଇଛି, ମୋ ପାଇଁ ଅଲଗା ମୁଁ ଆଣିଛି। ସେ ଗୋଟେ ପିଲା, ସେ ସବୁବେଳେ କହିବ ମୁଁ ଖାଲି ଆଳୁ ଭଜା ଖାଇବି, ଆଳୁ ଭଜା। କ'ଣ ସବୁ ପନିପରିବା ଖାଇଲେ ଭଲ ନା ଆଳୁ ଭଜା ଖାଇଲେ ଭଲ? ତାକୁ ଯେତେ ବାରବାର ମନା କଲେ ସେ ହେଁ ହେଇ କାନ୍ଦିବ ସେ। ଇସି କେମିତି ଲଙ୍କା ଦଳିଛି, ଭଲ ଲାଗୁଛି ନା ରାଗ ଲାଗୁନି? ହେଲେ ପୁରା ଭାତ ସରିଗଲାଣି, ମୋର ତ କିଛି କିଛି ଭାତ ଅଛି। ଆଜିଠୁ ତୁ ଅଲଗା ମୁଁ ଅଲଗା ଖାଇବୁ, ହେଲା। ଏବେ ଝିଅର ମୋର ଆମେ ଏବେ ବାହାରେ ବସିଛୁ, କାହିଁକିନା ଯେଉଁ ଗାଡ଼ିରେ ଆଗରୁ ଯେଉଁ ତ ଏଇସବୁ ରବର, ସେ ଗାଡ଼ିରେ ରବର ଏଗୁଡ଼ା ତ ଜଣେ ଏବେ ଯାଉଛନ୍ତି, ତା ଗାଡ଼ି ଏବେ ସେଇଠି କାମ ହେଉଛି, ତ ସେଇଥିପାଇଁ ଆମେ ବାହାରେ ଝିଅର ମୋର ବସିକି ଆମେ ୱେଟ୍ କରିଛୁ। ତ ସେ ଯେତେ ଏବେ 5 ମିନିଟ୍, ପ୍ରାୟ 5 ମିନିଟ୍ ଭିତରେ ତ ସେ ବାହାରିକି ଆସିବେ ତାଙ୍କ ଘରୁ। ସେଟା ତା ନଟ୍ ଗୁଡ଼ା ସବୁ ରଖ, ସବୁଗୁଡ଼ା ଚାରି ଚାରିଟା ଅଛି। ତ ସେ ଏବେ 5 ମିନିଟ୍ ଭିତରେ ଆସିବେ। ସେ 5 ମିନିଟ୍ ଭିତରେ ଆସିଲେ ତାଙ୍କୁ ଆମେ ଦେଇଦେବୁ, ସେ ନେଇକି ପହଞ୍ଚେଇ ଦେବେ ସେଠି। ଏ କୁକୁଡ଼ା, ଏଇ ମୁଁ ଏଠି ବସିଛି, ତୁ କେମିତି ଜାଲ ଭିତରେ ପଳେଇଛୁ? ଆଁ, ଏ ଜାଲଟା ଦିଆଯାଇଛି, ତଥାପି ଏ କୁକୁଡ଼ାଟା ମାଲୋ, ଉଫ୍, ଏ ବାଡ଼ିଟା ବି ଠିକ୍। ହାଇ, ସବୁ ଖାଇସାରିଲା ଲୋ, ସବୁ ଖାଇସାରିଲାଣି ଏ। ମୁଁ ବିନା ଚପଲରେ ଧାଇଁଛି, ଗୁଡ଼ି ପୁରା ଯାହା ଲାଗୁଛି ମାଲୋ। ହେ ହେ, ଦେଖିଲୁ ଏ ଯେ ତୁ ଏତେ ବଡ଼ ଦେଖୁଛ, ମୋତେ କହୁନୁ ଟୋଟାଲି। ଏଟା କୁଆଡ଼ୁ ପଶି ଏଟା କେତେ ନା ମରେଇବି ଆଉ କୁକୁଡ଼ାକୁ। ଆଉ ଶାଗ ଗୁଡ଼ା ଯେତିକି ସବୁ ହେଇଥିଲା ଭଲ, ତାକୁ ଏଇଟା ଗୋଟେ ବେଶୀ। ହଁ, ତୁ ମର ମଜା। ଏଇ ତୁ କ'ଣ ପାଇଁ ମୋ ବାରିରେ ଆସିକି ପଶିବୁ? ହାଁ, ତୁ କ'ଣ ପାଇଁ ପଶିବୁ? ପଶିବ ବେଶୀ। ଆଉ କୋଉ ପଟୁ କୋଉ ପଟୁ ପୁରା ରାସ୍ତା କାଢ଼ିକି ପୁରା ପଳଉଛି। କ'ଣ ତା ଚିଆଁ ସେ ନେଇକି ଯାଇଛି। ପଶିଲା ବେଳକୁ ବାଟ ପାଉଛି, ଆଉ ଗଲା ବେଳକୁ ସେ ବାଟ ପାଇବ ନା କ'ଣ ପାଇଁ? କୁଆଡ଼ୁ କୁଆଡ଼ୁ ସେ କୁକୁଡ଼ାଟା ଆସୁଛି କିଛି ଜଣା ବି ପଡ଼ୁନି। ହଁ, ଭଲ ଗାଉଛୁ। ଆଉ ଶାଗ ଗୁଡ଼ା ଯେଉଁ ଭଲ ହେଉଛି, ସେ କୁକୁଡ଼ା କେତେବେଳକୁ ପଶିବା ସବୁ ଏମିତି କରିସାରିଲାଣି। ଝିଅ କେମିତି ଗୀତ ଗାଉଛି। କ'ଣ?
କାଲି ଫେଷ୍ଟର ହେବିଲ ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲା।
ଗୀତଟା ତାର ପୁରା ଅଭ୍ୟାସ ହେଇଛି, କାହିଁକିନା ତ ସେ ଏବେ ଦୁଇଟା ରିଲ୍ସ କରିଛି ନା, ତ ସେ ହଁ ସେ ଗୋଟେ ରିଲ୍ସ କରିଛି ଏବେ। ଓ ଆସେ ଆସେ, ଭିତରକୁ ଆସେ। ସେ ଯେଉଁ ଯେଉଁ ଗୀତରେ ସେ ରିଲ୍ସ କରିଥିବ ନା, ତ ସେଇଟା ହିଁ ତାର କେବଳ ମନେ ପଡ଼ିବ। ସେ ଗୀତରେ ହିଁ ସେ ଗୋଟେ ଦିନ 2 ଦିନ ପୁରା ସେଇଟା ସେଇ ଗୀତ ହିଁ ପୁରା ଗାଉଥିବ। ଆଉ ତୁ କ'ଣ ଖୋଜୁଛୁ? ଆପଲ୍ ଖାଇବ? ଆଣିଛୁ କି? ଯାଅ ଯାଅ।
ଆପଣ ଟିକେ କାଟି ଦେ।
କାଟିକି ଦେବି? ହଉ ଦିଅ, ଧୋଇକି ଆଣୁନ, ଯାଅ ଧୋଇକି ଆଣ।
ତୁ ଯା। ଆବେ ଆପଲ ହଉଛି।
ତା ଛୁରୀଟା କୁଆଡ଼େ ଗଲା କି?
ଛୁରୀଟା ମୁଁ ଦେଖିନି, ପନିକିରେ କାଟିଦେ।
ପନିକିରେ କାଟିଲେ କଣ ଭଲ ହବ କି ସେଗୁଡ଼ା? ଯାଉ ଛୁରୀ। ଆଜି ପା ସକାଳେ ମୁଁ କ'ଣ ଗୋଟେ କାଟିଥିଲି, କୋଉଠି ଦେଲି ତା? ମୁଁ ପନିକିରେ କାଟେ। ଚୋପା ଛେଞ୍ଚିବି ନା? ହଁ, ଗଲାଣି ନା ଥଣ୍ଡାରେ, କାହିଁକିନା କାଲି ଯେଉଁ କଦଳୀ ପୁରା ଖାଇଦେଇଛି, 6 7ଟା ଖଣ୍ଡ କାଲି କଦଳୀ ଖାଇଦେଇଛି, ତ ସେଇଥିପାଇଁ ମୋ ଥଣ୍ଡା ବି ଟୋଟାଲି ଛାଡ଼ୁନି। ତାପରେ କାଲି ଆମ ପୁରୁଣା ଘରକୁ ଯାଇଥିଲୁ, ପୁରୁଣା ଘର କାଲି ମୁଁ ପାଣି ପିଇ ଦେଇଛି। ତ ଆଗରୁ ଯେତେବେଳକୁ ଥିଲୁ ସେତେବେଳକୁ ସେ ପାଣିଟା ଭଲ ଲାଗୁଥିଲା, ତ ଏବେ ଏଇଠି ପାଣି ଅଭ୍ୟାସ ହେଇଗଲାଣି ନା, ଏବେ ସେଇଠିକା ପାଣି ଆଉ ଟୋଟାଲି ଭଲ ହିଁ ଲାଗୁନି। ଛୁରୀ ହେଲେ ତା ଚୋପାର ଭଲ ଚାଞ୍ଚି ହୁଅନ୍ତା। ତୁ ନେଇକି ବାହାରକୁ ଆସୁନୁ, ବାହାର ଖାଇବୁ।
ଟାଇମ୍ 2:30 ହେଇଯାଇଛି। ନାଇଁ, ମୁଁ ଯିବିନି ମୋ ବାହାରକୁ ଆଉ, ତୁ ଯା।
ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆପଣମାନେ କଥା ହେବା ତମ ସହିତ। ଚାଲନ୍ତୁ ଦେଖିବା ମୋ ମାମା କ'ଣ କରିଛି। ମୁଁ ତ ସବୁ ଏପଟ ସେପଟ ଥିଲା, ଆଉ ଟିକେ ହେଲା ସଜେଇବି। ଚାଲନ୍ତୁ ମାମା କ'ଣ କରିଛି ଦେଖିବା। ମାମା ଦେଖନ୍ତୁ କ'ଣ ନିଦରେ ସିଏ ଶୋଇଛି, କ'ଣ ତାଙ୍କର ନିଦ। ଚାଲନ୍ତୁ ଦେଖିବା। ଚୁପ୍ ଚୁପ୍, ପାଟି ଏଗୁଡ଼ା ଟିକେ ସଜାଡ଼ିବା, ତାପରେ ଏଗୁଡ଼ା ଟିକେ ସଜାଡ଼ିବା, ତାପରେ ଏଗୁଡ଼ା ଭଲ ଅଛି, ସଜାଡ଼ି ହେଇଛି। ମୁଁ ଟିକେ ଏଗୁଡ଼ା ସଜେଇ ଦେଉଛି। ସଜେଇ ସାରିଲି। ଚାଲନ୍ତୁ ଆପଣମାନେ ଦେଖିବା ଏଇ କେତେଟା ଟାଇମ୍ ହେଲା। ଚାଲନ୍ତୁ ଦେଖିବା। ଟାଇମ୍ ବାଜିଲାଣି 3:30। ଚାଲନ୍ତୁ ରୋଷେଇ ଘରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଆଳୁ ବନ୍ଧା, ଏଇ ଫୁଲକୋବି, ବରଗଡ଼ି, ଏଇଟାରେ ଆଳୁ ବାଇଗଣ ତରକାରୀ, ଏଇଟାରେ ଭାତ, ଯେଉଁ ଡାଲମା ନା କ'ଣ ଗୋଟେ କୁହନ୍ତିନି କି, ସେଇଟା ମୋ ମାମା କରିବ ବୋଲି କେମିତି ଦେଖନ୍ତୁ ସେ କରିଛି, ପାଣିରେ ବତୁରେଇ ଦେଇଛି, ତାପରେ କରିବ ସେ। ମୋ ମାମାଙ୍କର ଜ୍ୱର ହେଇଛି ନା, ସେଥିପାଇଁ ସେମାନେ ଶୋଇପଡ଼ିଛନ୍ତି। ଚାଲନ୍ତୁ ଶୋଇପଡ଼ିଛନ୍ତି, ଟିକେ କାମ କରିଦେବା। ତମେ କାମ କରିପାରିବେନି ନହେଲେ। ହଁ, ଚାଲନ୍ତୁ ଟିକେ କାମ ବି କରିଦେବା। ଚାଲନ୍ତୁ ଆପଣମାନେ ଦେଖିବା। ତାପରେ ଦେଖିବା ମୋ ମାମା ଏପଟ ସେପଟ କରି ଭାଙ୍ଗି ଦେଇଛି। ତାପରେ ଶାଢ଼ୀ ଫାଢ଼ି ଭଙ୍ଗା ହେଇନି। ମୋ ମାମା ଶୋଇଛି, ପଛ ମୁଁ ଭାଙ୍ଗିଦେବି ନା, କଟା ହାତ ଧରିକି ଭାଙ୍ଗି ହେବନି ନା, ସେଥିପାଇଁ ମୁଁ ପୁରା ଭାଙ୍ଗିଦେବି। ସାଙ୍ଗମାନେ, ମୁଁ ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ, ହାଏ, ବାଏ, ମୁଁ ରଖୁଛି।